ଭଗବାନଙ୍କ ଭରଷାରେ ଚାରି ଅନାଥ ନାବାଳକ। 3 ବର୍ଷ ତଳେ ମା ନିଖୋଜ, ଗତକାଲି ଆରପାରିକୁ ଚାଲିଗଲେ ବାପା। ଚାରି ନାବାଳକ ଏବେ ଅନାଥ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ଚାରି ନାବାଳକଙ୍କ ଉପରେ ସତେ ଯେପରି ଆକାଶ ଛିଡ଼ି ପଡ଼ିଛି। ଗୋଧୂଳି ଗ୍ରାମର ପଟେଲ ନାୟକଙ୍କ ସ୍ତ୍ରୀ ଗତ ପ୍ରାୟ 3 ବର୍ଷ ତଳୁ ନିଖୋଜ ହୋଇଥିଲେ। ତାଙ୍କର ଦୁଇ ପୁଅ ଦୁଇ ଝିଅ ମଧ୍ୟରୁ ଦୁଇ ଝିଅ ଭିନ୍ନକ୍ଷମ। ବଡ଼ ପୁଅ ଆକାଶ ଘରର ପରିସ୍ଥିତିକୁ ନେଇ ଗତ ବର୍ଷଠାରୁ ପାଠପଢ଼ା ଛାଡ଼ି ଅନ୍ୟ ଘରେ ମୂଲ ମଜୁରୀ ଲାଗୁଥିବା ବେଳେ ଝିଅ ଲିତୁ ଓ ମିକି ଜନ୍ମରୁ ଭିନ୍ନକ୍ଷମ। ଜଣକର ଦୁଇ ହାତ ଅକର୍ମଣ୍ୟ ଥିବାବେଳେ ଲିତୁଙ୍କ କାନକୁ ଭଲ ଶୁଭେ ନାହିଁ। ସାନପୁଅ ବିଷ୍ଣୁଙ୍କୁ ମାତ୍ର 6 ବର୍ଷ ବୟସ ହୋଇଥିବା ବେଳେ ଏବେ ଏମାନଙ୍କ ପାଖରୁ ଲିଭିଯାଇଛି ମା ବାପାଙ୍କ ଆଶ୍ରା।
କୁନ୍ଦ।
ଘର?
ଗଧଳି। ଝିଆରୀ ପୁତୁରା ଏଇ ପୁଅ ଝିଅ ହେବେ ଆଉ ତା ମା ଛାଡ଼ିକରି ପଳେଇଲେ ଆଉ ହେଲାନି 3-4 ବର୍ଷ ଆଉ ଛୋଟିଆ। ବାପାଙ୍କର କାଲି ହେଇଥିଲେ, ତା ବାପା ପୋଷୁଥିଲେ ଆଉ କାଲି ଡେଥ୍ ହେଇଗଲେ ଆଉ।
ଆଗକୁ କିପରି ଚଳିବେ, କ'ଣ କରିବେ, ଏହାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ୁଥିବା ବେଳେ ସାନ ଝିଅ ମିକି ଓ ସାନ ପୁଅ ଉଭୟ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ଅନାଥ ହୋଇପଡ଼ିଥିବା ଏହି ତିନି ଭାଇ ଭଉଣୀ ଆଗକୁ ପାଠ ପଢ଼ିବେ ନା ବଡ଼ ଭାଇ ସହିତ ମିଶି ମୂଲ ମଜୁରୀ ଲାଗିବେ, ତାହା ସମୟ କହିବ।
ଗୋଧଳି।
ବାପା?
ବାପା ପଟେଲ ନାୟକ। ମା ଛାଡ଼ିକରି ପଳେଇଛନ୍ତି ଆଉ ବାପା ପୋଷିଥିଲେ ଯେ ଆଉ ଗତକାଲି ଡେଥ୍ ହେଇଯାଇଛି। ଭଉଣୀ ଆମର ଅଛନ୍, ଭଳିଆ କାମ ଫାମ କରି କରି ପୋଷିବେ ଆଉ।
ତେବେ ଗ୍ରାମବାସୀ ଏମାନଙ୍କ ଥଇଥାନ ପାଇଁ ପ୍ରଶାସନ ଦୃଷ୍ଟି ଦେଲେ ହୁଏତ ଚାରି ନାବାଳକଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଆଶା ବ୍ୟକ୍ତ କରିଥିବା ବେଳେ ଏନେଇ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ ଏଥିପ୍ରତି ଦୃଷ୍ଟି ଦେଇ ଚାରି ଅନାଥ ନାବାଳକଙ୍କ ପିଲାଙ୍କୁ ଥଇଥାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି।
ଅଧ୍ୟକ୍ଷ, ଚମ୍ପୁଆ ଏନ୍ଏସି। ଆଜି ଆକ୍ଚୁଆଲି ସକାଳୁ ମୋତେ ବି ମୋର କାଉନସିଲର ମୋତେ ଜଣାଇଲେ, ମୁଁ ସେ ଯାଇଥିଲି ତାଙ୍କ ଘରକୁ ବି। ଅତି ଦୁଃଖର ବିଷୟ, ଛୋଟ ଛୋଟ ଛୁଆ ଗୁଡ଼ା। ତାଙ୍କୁ ମୁଁ ଯାହା ତାଙ୍କର ଶୁଦ୍ଧକ୍ରିୟା କାମ, ଯାହା ମୋ ତରଫରୁ ଯାହା ସାହାଯ୍ୟ ହେବା କଥା ମୁଁ କରିଛି ଏବଂ ହରିଶ୍ଚନ୍ଦ୍ର ଯୋଜନା ଯାହା ସାହାଯ୍ୟ ହେବ ସରକାରୀ ଅନୁଦାନ ତାକୁ ମଧ୍ୟ ଦିଆ କରିବା ବ୍ୟବସ୍ଥା କରୁଛି ଏବଂ ସରକାରଙ୍କ ନିକଟରେ ତାକୁ ଜଣାଉଛି। ଆମର ଲୋକାଲ୍ ଏମ୍ଏଲ୍ଏ ସାର୍ଙ୍କୁ ମଧ୍ୟ ଫୋନ୍ କରି ମୁଁ ଅବଗତ କରେଇଛି। ତାକୁ କେଉଁ ହଷ୍ଟେଲରେ କେମିତି ରହିପାରିବେ ଛୁଆକୁ, କେମିତି ସହାୟତା କରିହେବ, କେମିତି ତାଙ୍କର ଭରଣ ପୋଷଣ ହେଇପାରିବ। ସେ ମଧ୍ୟରୁ ଦୁଃଖର ବିଷୟ, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଅଛନ୍ତି ଛୁଆ। ତାକୁ ଯେମିତି ଯାହା ହେଇପାରିବ, ତାକୁ ସରକାରୀର ଯାହା ସରକାରର ଯାହା ନୀତି ନିୟମ ଅଛି, ଯେମିତି ଯାହା ହେଇପାରିବ ତାକୁ ସହାୟତା କରାଯିବ ଏବଂ ମୁଁ ବ୍ୟକ୍ତିଗତ ଯାହା ହେଇପାରିବ ତାକୁ ଦାୟିତ୍ୱ ମୁଁ ତାଙ୍କର ଅଲରେଡ଼ି ନେଇଯାଇଛି। ଯେ ପର୍ଯ୍ୟନ୍ତ ତାଙ୍କୁ ସଇତାନ ହେବ, ସମସ୍ତ ଭରଣ ପୋଷଣ, ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରିବି।
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ report, GSP India.
Hey there. Subscribe to my channel. And also press this bell icon.